ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଚିର ଚିନ୍ମୟ ଶାଶ୍ୱତ ଘନ ଶରଣ ଜନ ଶରଣ ପତିତ ପାବନ ପତିତ ତାରଣ ବିଶ୍ୱନିୟନ୍ତା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ, ସମସ୍ତ କଲ୍ୟାଣମୟୀ ମା ମାନେ, ସମସ୍ତ ଭକ୍ତ ସମାଜ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ପ୍ରଣାମ। ଆମର ଚାଲିଛି ପବିତ୍ର ଭାଗବତର କଥା। ଯୋଉ ଭାଗବତକୁ ଶ୍ରବଣ କଲେ ମଣିଷର ପୂର୍ବଜନ୍ମର କୃତ ପାପ ମଧ୍ୟ ନଷ୍ଟ ହେଇଥାଏ, ଆଉ ଯୋଉ ଭାଗବତ ଗ୍ରନ୍ଥ, ଯୋଉ ଭାଗବତକୁ ମହାପୁରାଣର ମାନ୍ୟତା ଦିଆଯାଇଛି, ସେଇ ଭାଗବତର ଆମର ଚାଲିଥିଲା ଜନକ ରାଜାଙ୍କର ବଂଶ ପରିଚୟ। ରାଜା ଜନକଙ୍କର ବଂଶ ପରିଚୟ ସରିବା ପରେ ଏବେ ଆମେ ଯିବା ଚତୁର୍ଦ୍ଦଶ ଅଧ୍ୟାୟକୁ। ନବମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଆମର ଆଲୋଚନା ହେବ ସୋମ ବଂଶ। ସୋମ ମାନେ ଚନ୍ଦ୍ର, ଚନ୍ଦ୍ରବଂଶର କଥା ଚତୁର୍ଦ୍ଦଶ ଅଧ୍ୟାୟରେ ଆରମ୍ଭ। ଯାହା ହଉନା କାହିଁକି, ଆମ ପାଖରେ ଭାଗବତ ପାଠ କରିବା ପାଇଁ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ମୁହଁରୁ ଆମେ ଶୁଣିବା ଭାଗବତର ନବମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟର କଥା। ଆସନ୍ତୁ ଶୁଣିବା।
ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ସୋମ ବଂଶ ଶୁଣ, ଯେବେ ତରିବ ତିନି ଗୁଣ। ସେ ବଂଶେ ପୁରୁରବା ଯେ ଭାବେ ଦେୟ ବା ସମ୍ପାଦେ। ଯଶ ରହିଲା ରବି ତଳେ,
ସୋମ ବଂଶର କଥା। ସୋମ ବଂଶ ମାନେ ଚନ୍ଦ୍ର ବଂଶର କଥା। ଜ୍ଞାନୀ ଭାବୁକ ମଣ୍ଡଳୀ ମାନେ, ସୂର୍ଯ୍ୟ ବଂଶର କଥା ସମାପ୍ତ, ଚନ୍ଦ୍ରବଂଶର କଥା ଆରମ୍ଭ। ଚତୁର୍ଦ୍ଦଶ ଅଧ୍ୟାୟ। ଭଗବାନଙ୍କର ନାଭି କମଳ, ନାଭି କମଳରୁ ସୃଷ୍ଟି ହେଲେ ବ୍ରହ୍ମା, ଯାହାକୁ ଆପଣମାନେ କହନ୍ତି ବିଧାତା, ମେଧା ବୋଲି ଯାହାକୁ କହନ୍ତି ବ୍ରହ୍ମା। ଏଇ ଯୋଉ ବ୍ରହ୍ମା, ବ୍ରହ୍ମାଙ୍କର ସପ୍ତପୁତ୍ର, ସାତ ପୁଅ। ଆପଣ ଯୋଉ ସପ୍ତର୍ଷି ମଣ୍ଡଳ ଆକାଶରେ ଦେଖୁଛନ୍ତି, ଭୃଗୁ, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, କ୍ରତୁ, ବଶିଷ୍ଠ, ଏଇ ଯୋଉ ସପ୍ତପୁତ୍ର, ଏମାନେ ସପ୍ତର୍ଷି ମଣ୍ଡଳ, ଇଏ ହେଲେ ସାତ ପୁଅ। ସୃଷ୍ଟି ସର୍ଜନା ହବ ସାତ ପୁଅଙ୍କ ଭିତରେ ଗୋଟିଏ ପୁଅ ହଉଛନ୍ତି ଅତ୍ରିମୁନି। ବ୍ରହ୍ମା ସବୁ ପୁଅମାନଙ୍କୁ କହିଲେ, ଶୁଣ, ଯଦି ସଂସାର କରିବାକୁ ଇଚ୍ଛା, ଗୋଟିଏ କଥା ମନେ ରଖ, ଯଦି ସଂସାର ପାଳିବାକୁ ଇଚ୍ଛା, ସଂସାରର କର୍ମ କରିବାକୁ ଇଚ୍ଛା, ତାହେଲେ ତମେ ସାତ ପୁତ୍ର ଯାକ ତପସ୍ୟା କର। ଆଉ ତମେ ସାତ ପୁତ୍ରଙ୍କ ନାମ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ବ୍ରହ୍ମା କହିଦେଲେ। କହିଲା ପରେ ଆଉ କୋଉ ପୁଅ ତପସ୍ୟା କଲେ ନ କଲେ ସିଏ ଅଲଗା କଥା, କିନ୍ତୁ ଅତ୍ରିମୁନି ତପସ୍ୟାରେ ବସିଗଲେ। ଏ ବାପା ମାନେ, ଯୋଉଟା କଳ ବଳ କୌଶଳରେ ନ ହୁଏ, ସେଇଟା ତପ ମାଧ୍ୟମରେ ସମାଧାନ ହେଇଥାଏ। ଆଉ ସତ୍ୟ ଯୁଗରେ ତପ ହିଁ ଶ୍ରେଷ୍ଠ ଥିଲା। ସତ୍ୟ ତପ, କୃତୌ ତପ, କୃତ ଯୁଗ ମାନେ ସତ୍ୟ ଯୁଗ। ସତ୍ୟ ଯୁଗରେ ତପସ୍ୟା ହିଁ ଶ୍ରେଷ୍ଠ ଶକ୍ତି ଥିଲା, ତପସ୍ୟା। ବସିଗଲେ ଆପଣଙ୍କର ବ୍ରହ୍ମାଙ୍କ ପୁତ୍ର ଅତ୍ରିମୁନି ତପସ୍ୟାରେ, ଯୋଗ ସାଧନରେ ବସିଗଲେ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଧ୍ୟାନ କରନ୍ତେ ଯୋଗ ବଳେ ତାଙ୍କ ଲୋଚନ ଅଶ୍ରୁ ଜଳେ, ପୁରୁଷେ ହୋଇଲା ପ୍ରକାଶ, ତେଜେ ଗଞ୍ଜିଲା ଦଶ ଦିଶ। ଅମୃତମୟ ମନୋରମ ତାହାର ନାମ ଦେଲେ ସୋମ। ବିପ୍ର ଔଷଧି ଉଡ଼ୁଗଣେ ବ୍ରହ୍ମ ସ୍ଥାପିଲେ ରାଜା ପଣେ। ସେ ସୋମ ରାଜସୂୟ କରି ତିନି ଭୁବନେ ଅଧିକାରୀ, ବଳେ ଜିଣିଲା ତିନି ପୁର। ଏବେ ହୋ ଶୁଣ ନୃପବର। ସୁନ୍ଦର ରୂପେ ମତ ଗର୍ବେ ନିରତେ ଭ୍ରମେ ସେ ସ୍ୱଭାବେ। ଏମନ୍ତେ ବୃହସ୍ପତି ନାରୀ ଗଙ୍ଗା ଉଦକେ ସ୍ନାନ କରି, ରୂପେ ସୁନ୍ଦରୀ ମନୋହରା, ସ୍ୱଭାବେ ନାମ ତାର ତାରା। ତାହାର ରୂପ ଗୁଣ ଚାହିଁ ଅନଙ୍ଗ ବାଣେ ମୋହ ଯାଇ, ସ୍ୱଭାବେ ଋତୁ ସ୍ନାନ କାଳେ ସୋମ ହରିଲା ତାକୁ ବଳେ।
ଅତ୍ରିମୁନି ତପସ୍ୟା କଲେ। ବାବା ମାନେ, ଏ ତପସ୍ୟା କଲା ବେଳେ ମଣିଷର ଗୋଟେ ଭାବ ଆସିଯାଏନି କି? ଜଣେ ପାଲାକାର ମଞ୍ଚରେ ପାଲା କରୁଥବ, ଶ୍ରବଣ କୁମାର ବଧ ପଡ଼ିଥବ, ଯେତେବେଳେ ଶ୍ରବଣ କୁମାର ମରିଯାଇଛି, ଅନ୍ଧ ବାପା ମା ଯେତେବେଳେ ଏମିତି ସାଉଁଟି ପକଉଛନ୍ତି ମୋ ଶ୍ରବଣରେ, ମୋ ସିନ୍ଧୁରେ, ସେତେବେଳେ ଗାୟକ କଳାକାର ଯିଏ ତା ଆଖିରୁ ଲୁହ ବୁହେ, ଆଉ ଯେତିକି ତଳେ ଦର୍ଶକମାନେ ବସିଛନ୍ତି ସେମାନେ ମଧ୍ୟ କାନ୍ଦନ୍ତି। ଗୋଟେ ଭାବ ଆସିଯାଏ ଯେତେବେଳେ। ଠିକ ସେମିତି ଅତ୍ରିମୁନି ଯେତେବେଳେ ତପସ୍ୟା କଲେ, ତପସ୍ୟା କରୁ କରୁ ତପସ୍ୟାରେ ଏତେ ଭାବ ଆସିଗଲା ତାଙ୍କର, ଏତେ ମଜିଗଲେ ତପସ୍ୟାରେ, ତାଙ୍କ ଆଖିରୁ ସ୍ୱତଃ ଆପେ ଆପେ ଗୋଟିଏ ବୁନ୍ଦା ଅଶ୍ରୁ, ଲୁହ ଟୋପାଟେ ଖସି ପଡ଼ିଲା ତାଙ୍କ ଆଖିରୁ। ଆଉ ଯୋଉ ଲୁହ ଟୋପାଟା ଖସି ପଡ଼ିଲା, ଏ ଲୁହ ଟୋପାରୁ ଜନ୍ମ ହେଲା ଗୋଟିଏ ପୁଅ, ତା ନାଁ ହେଲା ସୋମ ବା ଚନ୍ଦ୍ର, ଆପଣ ଯାହାକୁ ଚନ୍ଦ୍ରମା ବୋଲି କହୁଛନ୍ତି। ଅତ୍ରିମୁନିଙ୍କ ଅଶ୍ରୁ ଟୋପାରୁ ଚନ୍ଦ୍ରମାର ସୃଷ୍ଟି। ଯଦି ଏ ଚନ୍ଦ୍ରମାର ସୃଷ୍ଟି ହେଲା, ବ୍ରହ୍ମା କଣ କଲେ ନା ଚନ୍ଦ୍ରମାକୁ ନେଇକି ଉଡୁଗଣ, ଉଡୁଗଣ ମାନେ ନକ୍ଷତ୍ରପନ୍ତି, ଆକାଶରେ ଯୋଉ ତାରକା ଗୁଡ଼ିକ ଅଛନ୍ତି ତାଙ୍କୁ ଉଡୁଗଣ ବୋଲି କୁହାଯାଏ। ଏ ତାରକା ମାନେ, ତାରକାମାନଙ୍କ ଭିତରେ ତାଙ୍କୁ ଶ୍ରେଷ୍ଠ କରେଇ ଦେଲେ। କାହାକୁ? ଆପଣଙ୍କ ଚନ୍ଦ୍ରକୁ। ଯଦି ଚନ୍ଦ୍ରମାକୁ ଶ୍ରେଷ୍ଠ କରେଇ ଦେଲେ, ଏ ଚନ୍ଦ୍ରମା ଦେଖିବାକୁ ଭାରି ସୁନ୍ଦର, ଅତ୍ରିମୁନିଙ୍କ ପୁଅ, ଆଖିର ଲୁହ ଟୋପାରୁ ଆର ସୃଷ୍ଟି ହେଇଛି, ଦେଖିବାକୁ ଭାରି ସୁନ୍ଦର। ଏ ଯୋଉ ଚନ୍ଦ୍ରମା, ବୃହସ୍ପତିଙ୍କ ସ୍ତ୍ରୀ ହଉଛନ୍ତି ତାରା, ଦେବତାଙ୍କ ଗୁରୁ ବୃହସ୍ପତି। ବ୍ୟାସଦେବ ଗୋଟେ ଶ୍ଲୋକ ଲେଖିଛନ୍ତି ଆଜ୍ଞା, ଓମ୍ ଦେବତାନାಂ ଋଷୀଣାଞ୍ଚ ଗୁରୁ କନକ ସନ୍ନିଭಂ ଜଗତବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି ଓମ୍ ଗ୍ରାମ ଗ୍ରୁମ ଗ୍ରୋମ ସ ଗୁରବେ ନମଃ। ଆଉ ଗୋଟିଏ ମନ୍ତ୍ର କହୁଛି, ଓମ୍ ଅଙ୍ଗୀରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏ ହେଲା ବୃହସ୍ପତିଙ୍କ ମନ୍ତ୍ର। ଏ ବୃହସ୍ପତିଙ୍କ ସ୍ତ୍ରୀ ଯିଏ, ତାଙ୍କ ନାଁ ହଉଛି ତାରା। ତାରା ଦେଖିବାକୁ ଭାରି ସୁନ୍ଦରୀ, କିନ୍ତୁ ବୃହସ୍ପତି ଦେବତାଙ୍କ ଗୁରୁ, ଇଏ ତ ବୃଦ୍ଧ ହେଇଗଲେଣି, କିନ୍ତୁ ତାରାଙ୍କର ସୁନ୍ଦର ରୂପ ଚନ୍ଦ୍ରମାଙ୍କୁ ଆକୃଷ୍ଟ କଲା। ଫଳରେ ଚନ୍ଦ୍ରମାଙ୍କର, ଯେହେତୁ ଚନ୍ଦ୍ରମା ଦେବତା ବୃହସ୍ପତିଙ୍କ ପାଖରେ ପାଠ ପଢିଥିଲେ, ବୃହସ୍ପତି ହଉଛନ୍ତି ତାଙ୍କ ଗୁରୁ, ତାରା ହଉଛନ୍ତି ଗୁରୁଙ୍କ ପତ୍ନୀ, ଗୁରୁ ପତ୍ନୀ ହଉଛି ମା ଭଳି। ଚନ୍ଦ୍ର ଆଉ ମାନିଲେନି। ପ୍ରେମ ପ୍ରୀତି ନ ଜାଣଇ ଜାତି ସଜନୀ ଲୋ, ପ୍ରୀତି ନ ଲୋଡ଼ଇ ପଦ, ସ୍ଥାନ କାଳ ପାତ୍ର ବିଚାର ନ ରହେ, ପିଇ ଦେଲେ ପ୍ରୀତି ମଦ। କବି ଲେଖିଛନ୍ତି ଏକଥା। ତେଣୁ ଏଠି ହେଲା କଣ? ଫଳରେ ନିଆଁ ପାଖରେ ଘିଅ କେତେ ସମୟ ରହିବ? ତରଳିଲା। ଫଳରେ ତାରାଙ୍କ ସହିତ ଚନ୍ଦ୍ରଙ୍କର ପ୍ରେମ ହେଲା।
ସେ କଥା ଶୁଣି ବୃହସ୍ପତି ପତ୍ନୀ ହରଣେ ଦୁଃଖମତି ସ୍ୱମର ଦ୍ୱାରେ ରାତ୍ରେ ଗଲେ, ଅନେକ ପ୍ରକାରେ ମାଗିଲେ, କେବେ ହେ ତାରାକୁ ନ ଦେଲା, ଅନେକ ମାନନା କଲା। ସେ ଗୁରୁଦେବ ମଧ୍ୟେ ଆସି ଇନ୍ଦ୍ରକୁ କହିଲେ ବିଶ୍ୱାସୀ, ଇନ୍ଦ୍ରର ତୁଲେ ଦେବ ବଳ ଚଳନ୍ତେ ଶୁଭେ ମୁଖ ଗୋଳ। ଏ କଥା ଶୁଣି ଶୁକ୍ରବାଦେ ମିଳିଲା ଅସୁରଙ୍କ ମଧ୍ୟେ, ଅସୁର ବଳ ସଙ୍ଗ କରି ଧାଇଲେ ସୋମ ପକ୍ଷ ଧରି। ଇନ୍ଦ୍ରର ତୁଲେ ଦେବଗଣ ଏମନ୍ତେ ଦେବାସୁର ରଣ ପ୍ରକୋପେ ବଢ଼ିଲା ସଂଗ୍ରାମ, ତାରକାମୟ ତାର ନାମ, ତାରାର ଅର୍ଥେ ଯୁଦ୍ଧ ଯେଣୁ ତାରକାମୟ ନାମ ତେଣୁ, ଏମନ୍ତେ ଘୋର ଯୁଦ୍ଧ କଲେ ଅନେକ ଦେବାସୁର ମଲେ।
ଅଡୁଆ ଅଡୁଆ ବଢିଲା, ଅଡୁଆ ବଢିଲା, ଗୋଳମାଳିଆ ହେଇଗଲା ଆଜ୍ଞା। ସ୍ତ୍ରୀ ଯେତେ କର୍କଶ କଥା କହୁ ସ୍ୱାମୀ ସହିବ, କିନ୍ତୁ ପୁରୁଷ ସହିବ ନାରୀ ସବୁ ଅତ୍ୟାଚାର, କିନ୍ତୁ ସହି ନପାରିବ ନାରୀ କଲେ ବ୍ୟଭିଚାର। ବୃହସ୍ପତିଙ୍କ ସ୍ତ୍ରୀ ତାରା ଚନ୍ଦ୍ର ହରଣ କଲେ। ଖାଲି ତ ହରଣ କଲେନି, ନିଜ ଘରେ ଆଣିକି ତାରାକୁ ରଖିଲେ ଏବଂ ତାରା ଗର୍ଭବତୀ ହେଲେଣି। ଦେଖନ୍ତୁ, ବୃହସ୍ପତି ଯେତେବେଳେ ଜାଣିଲେ ମୋ ସ୍ତ୍ରୀକୁ ନେଇକି ଚନ୍ଦ୍ର ରଖିଛି, ବୃହସ୍ପତି ଆସି ଚନ୍ଦ୍ରଙ୍କ ଦୁଆର ମୁହଁରେ ପହଞ୍ଚିଲେ। ଡାକିଲେ, ଆରେ ଚନ୍ଦ୍ର। ଚନ୍ଦ୍ରମା ବାହାରି କହିଲେ, ପ୍ରଣାମ ଗୁରୁଦେବ। ଗୁରୁ କହିଲେ, ଆଉ କାହିଁ ଗୁରୁ ବୋଲି କହୁଛୁ? ଆଉ କାହିଁ ଗୁରୁ ବୋଲି, ଆଉ ଗୁରୁ ବୋଲି ପ୍ରଣାମ ହେବାର କ'ଣ କାରଣ ଅଛି ବାପା? ତୁ ତ ଯାହା କର୍ମ କରିଦେଲୁ, ମୁଁ ଆଉ ତୋର ଗୁରୁ ନୁହେଁ କି ତୁ ମୋ ଛାତ୍ର ନୁହଁ। ଚନ୍ଦ୍ରମା କହିଲେ, କ'ଣ କହୁଛନ୍ତି, କୁଆଡ଼େ ଆଇଲେ ଆପଣ? ବୃହସ୍ପତି କହିଲେ, ନାଇଁ ବାପା, ମୁଁ ଆଇଲି ଏଇଥିପାଇଁ, ତୁ ଯାହାକୁ ଆଣିଛୁ ତାକୁ ଛାଡ଼ିଦେ, ସିଏ ମୋ ଧନ ବାପା, ସିଏ ମୋର, ତେଣୁ ତୁ ତାକୁ ରଖିବାଟା ନିୟମ ନୁହେଁ, ନିନ୍ଦିତ ହବୁ, କଳଙ୍କିତ ହେଇଯିବୁ। ଚନ୍ଦ୍ରମା କହିଲେ, ସେ କଥା କୁହନି, କଳଙ୍କିତ ହେଇଯାଏ, ନିନ୍ଦିତ ହେଇଯାଏ, ଯାହା ହେଇଯାଉ ପଛେ ତାରାଙ୍କୁ ଛାଡ଼ିବାର ପ୍ରଶ୍ନ ନାହିଁ। ଏବଂ ଅପମାନିତ, ବହୁତ ଅପମାନିତ କଥା ମଧ୍ୟ ବୃହସ୍ପତିଙ୍କୁ ଚନ୍ଦ୍ର କହିଲେ। ଏଇଠି ଦେଖ, ଆମେ ସବୁ ଜାଣନ୍ତି ଆଜ୍ଞା ଗୁରୁ କଣ। ଏନା ବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନା ଥାଉଁ କୂଳେ, ଯେବା ନ ତରେ ଭବ ଜଳେ। ଗୁରୁ ପରା ଯେତେ ପ୍ରକାର କହିଲେ, ଅପମାନ ଦେଇକି ବିଦା କରିଦେଲା ପଛେ, କିନ୍ତୁ ଚନ୍ଦ୍ରମା ତାରାକୁ ଛାଡ଼ିବାକୁ ମନା କରିଦେଲେ। ବୃହସ୍ପତି ଫେରି ଆସିଲେ, କହିବେ କାହାକୁ? ରାଜାଙ୍କୁ। ରାଜା ହେଲେ ଇନ୍ଦ୍ର। କହିଲେ, ମହାରାଜ, କଣ କରିବା? କହିଲା, କଣ ହେଲା? ନା, ମୋ ସ୍ତ୍ରୀଟାକୁ ନେଇକି ଚନ୍ଦ୍ର ରଖିଲାଣି, ତମେ କହୁଛ କଣ ହେଲା? ମୋ ଘର ସଂସାର ଅନ୍ଧାର ହେଇଗଲାଣି, ଉଚ୍ଛନ୍ନ ହେଇଗଲାଣି। ଇନ୍ଦ୍ର କହିଲେ, ଠିକ ଅଛି। ଇନ୍ଦ୍ର କହିଲେ, ତାହେଲେ ଆମେ ତାଙ୍କୁ କହିବା। ଚନ୍ଦ୍ରମାକୁ ଯେତେବେଳେ ଇନ୍ଦ୍ର କହିଲେ, ଆରେ ଚନ୍ଦ୍ରମା, ତମେ ଫେରେଇ ଦିଅ, ଚନ୍ଦ୍ରମା କହିଲେ, ସେଇଟା ହେଇପାରିବନି। ଇନ୍ଦ୍ର କହିଲେ, ତାହେଲେ ଯୁଦ୍ଧ ହବ। ଯେତେବେଳେ ଇନ୍ଦ୍ର ଯୁଦ୍ଧ ସଜ ବାହାର କଲେ, ଚନ୍ଦ୍ରମା ଥିଲେ ଥିଲେ ଯେ ଅସୁରମାନେ ଧାଇଁଲେ ଚନ୍ଦ୍ରଙ୍କ ସପକ୍ଷରେ। ଇଆଡ଼େ ଦେବତା, ଇଆଡ଼େ ଅସୁର। ଦେବତା ଅସୁରଙ୍କ ଭିତରେ ତାରକାମୟ ଯୁଦ୍ଧ ଗୋଟେ ହେଲା, ମାନେ ତାରାଙ୍କ ପାଇଁ ଯୁଦ୍ଧ, ସେଥିପାଇଁ ତା ନା ତାରକାମୟ ଯୁଦ୍ଧ। ଦେବତା ଅସୁରଙ୍କ ଭିତରେ ଗୋଟେ ସଂଗ୍ରାମ ଆରମ୍ଭ ହେଇଗଲା। କଣ ହେଲା ତାପରେ ଆସନ୍ତୁ ଶୁଣିବା।
ଦେବାସୁର ଘୋର ରଣେ ବ୍ରହ୍ମା ମିଳିଲେ ତତ୍କ୍ଷଣେ, ରଣ ନିବାରି ଚତୁର୍ମାଥ ମିଳିଲେ ସ୍ୱମର ଗ୍ରତ। ଅନେକ ଭର୍ତ୍ସନା ସେ କଲେ, ବୃହସ୍ପତିଙ୍କି ତାରା ଦେଲେ। ସେ ଗୁରୁ ତାରାକୁ ଅନାଇ ବୋଲନ୍ତି ବ୍ରହ୍ମା ମୁଖ ଚାହିଁ, ହୋତା ତ ଦେଖ ତୋ ଅଗ୍ରତେ, ଗର୍ଭ ଏ ଧରିଛି ସାକ୍ଷାତେ, କେମନ୍ତେ ଛୁଇଁବି ଶରୀର, ଏହାରେ କାର୍ଯ୍ୟ ନାହିଁ ମୋର। କାହାର ବୀର୍ଯ୍ୟ ଧରିଅଛି, କେମନ୍ତେ ପାରିବି ମୁଁ ଲକ୍ଷୀ। ତାରାର ଗର୍ଭ ଚାହିଁ କୋପେ ଗୁରୁ ବୋଲନ୍ତି ମନ ଦୁଃଖେ, ତୁମତେ ଛୁଇଁବୁ କେମନ୍ତେ, ଭସ୍ମ କରିବି ମୁହିଁ ତୋତେ। ଏମନ୍ତ ଶୁଣି ସେ ଉତ୍ତର କମ୍ପଇ ତାରାର ଶରୀର।
ଦେବତା ଅସୁରଙ୍କ ଭିତରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ବ୍ରହ୍ମା ଦେଖିଲେ ସୃଷ୍ଟି ବିନାଶ ହେଇଯିବ। ଗୋଟେ ସାମାନ୍ୟ କଥାକୁ ନେଇକି ଦୁଇ ଭାଇଙ୍କ ଭିତରେ ଲଢେଇ ଝଗଡ଼ା, ବ୍ରହ୍ମାଙ୍କ ଦେହ ସହିଲାନି। ବ୍ରହ୍ମା କହିଲେ, ନାଇଁ, ଏଟାକୁ ନିବାରଣ କରିବା। କଣ କରିବା? ବ୍ରହ୍ମା ଦୌଡ଼ିକି ଆସିଲେ, ଦେବତା ଅସୁରଙ୍କ ମଧ୍ୟ ଭାଗରେ ଠିଆ ହେଇଗଲେ। ବେଦପତି ବ୍ରହ୍ମା। କଣ ହେଇଛି? ସମାଧାନ ହେଇଗଲା। ଚନ୍ଦ୍ରଙ୍କୁ କହିଲେ, ଚନ୍ଦ୍ର, ତମେ ଏ କାମ କଲ, ପୁଣି ଆହୁରି ତାଙ୍କ ସ୍ତ୍ରୀକୁ ତମେ ରଖିଛ ପର୍ଯ୍ୟନ୍ତ ଫେରେଇନ। ହୟ, ଏଗୁଡାକ କି ଜବରଦସ୍ତି? ବ୍ରହ୍ମା ପଚାରୁଛନ୍ତି, ଓ ଚନ୍ଦ୍ରମା, ଅତ୍ରିମୁନିଙ୍କର ଅଶ୍ରୁ ଟୋପାରୁ ତମର ସୃଷ୍ଟି, ତମକୁ ଆମେ ନେଇକି ନକ୍ଷତ୍ର ପୁଞ୍ଜ ଭିତରେ ରାଜା କରେଇଲୁ। ଏଇ ଦେବଗୁରୁ ବୃହସ୍ପତି ତମକୁ ବିଦ୍ୟା ଅଧ୍ୟୟନ ଶିକ୍ଷା ଦେଲେ, ପାଠ ପଢେଇଲେ। ତମେ ଶେଷରେ ଏତେ କୃତଘ୍ନ କାମ କଲ, ତାଙ୍କରି ସ୍ତ୍ରୀକୁ ହରଣ କଲ। ହଉ ହେଲା, ତାଙ୍କ ସ୍ତ୍ରୀକୁ ତମେ ପୁଣି ରଖିଦେଇଛ ପାଖରେ, ଛାଡୁନା। ଏଗୁଡା କି ନ୍ୟାୟ? ଏଗୁଡା କି ଅତି ଅନ୍ୟାୟ? ଏଗୁଡା କଣ? ଶେଷରେ ଚନ୍ଦ୍ର ରାଜି ହେଲେ ତାରାକୁ ଛାଡ଼ିବା ପାଇଁ। କହିଲା, ହଁ ଠିକ ଅଛି, ତମ ତାରାକୁ ତମେ ନେଇଗଲ। ଦେଇଦେଲେ। ଯେତେବେଳେ ଦେଇଦେଲେ, ବୃହସ୍ପତି ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ଅନେଇଲେ, କହିଲେ, ନାଇଁ, ମୁଁ ତାକୁ ନେବିନି। ବ୍ରହ୍ମା କହିଲେ, କାଇଁ? କହିଲା, ସେ ପରା ଗର୍ଭବତୀ ଅଛି। କହିଲା, ହଁ। କହିଲା, ଏ ଛୁଆଟା କାହାର? ବ୍ରହ୍ମା କହିଲେ, କାହାର ମାନେ? କହିଲା, କିଏ ସିଏ ପା ମୋ ପାଖରୁ ଯେତେ ଦିନ ଆଇଲାଣି, ଗର୍ଭ ଏବେ ହେଲା, ମୁଁ କଣ ସେ ଛୁଆ କାହାର? ତାକୁ ମୁଁ ଛୁଇଁବି କେମିତି? ଛୁଇଁ ହବନି ତାକୁ। ମୁଁ ତାକୁ ଛୁଇଁଲେ ମୋ ଦେହ ଅପବିତ୍ର ହବ, ମୋ କାୟା ଅପବିତ୍ର ହବ, ମୁଁ ତାକୁ ସ୍ପର୍ଶ କରିବି କେମିତି? ମୁଁ ତାକୁ ଭସ୍ମ କରିଦେବି। ସେ ଗର୍ଭକୁ ଚାହିଁକି ବୃହସ୍ପତି କହିଲେ, ମୁଁ ସେ ଗର୍ଭଟାକୁ ଭସ୍ମ କରିଦେବି। ଏ ବାପା ମା ମାନେ, ଗଛକୁ କଣ ଫଳ ପିତା କି ପିତା କି ଆଜ୍ଞା? ମନ ଜାଣେ ପାପ, ମା ଜାଣେ ବାପ। ତାରା ତ ଜାଣିଛନ୍ତି ନା ଏ ଛୁଆର ବାପା କିଏ। ବାପ ସିନା କେହି କହିପାରିବେନି ଆଉ କିଏ, କିନ୍ତୁ ସ୍ତ୍ରୀଟା ତ ନିଶ୍ଚିତ କହିବ ନା ତା ବାପା କିଏ। ଯେତେବେଳେ ଭସ୍ମ କରିଦେବା ପାଇଁ ଗର୍ଭଟାକୁ ବାହାରିଲେ ବୃହସ୍ପତି, ତାରା ଭୟରେ କମ୍ପିଲା, କମ୍ପିଲା ଭୟରେ ତାରା। କଣ ହେଲା ତାପରେ?
ଗୁରୁଜୀ, ମୋର ଗୋଟେ ପ୍ରଶ୍ନ।
କଣ?
ଇନ୍ଦ୍ର ତ ଦେବତା, ଚନ୍ଦ୍ର ବି ଦେବତା, ଅସୁର ମାନେ କାହିଁକି ଦେବତାଙ୍କ ସପକ୍ଷରେ ଥିଲେ?
ଓ, ଅସୁର ମାନେ କାହିଁକି ଆରେ ବା, ବଢିଆ କଥା।
ଚନ୍ଦ୍ରଙ୍କ ସପକ୍ଷରେ ଥିଲେ?
ଅସୁରମାନେ ତ କେବେ ଦେବତାଙ୍କ ସପକ୍ଷ ନୁହଁ ନା? ହଁ, ଦେଖ, ତମର ମନେ ଥିବ ମହମ୍ମଦ ଘୋରୀ ଇତିହାସ। ସେଇ ସମୟରେ ପୃଥ୍ୱୀରାଜ ସଂଯୁକ୍ତା, ଜୟଚନ୍ଦ୍ର ରାଜା, ମୁଁ ଇତିହାସ କଥା ଯୋଉ କହୁଛି, ସେତେବେଳେ ମହମ୍ମଦ ଘୋରୀକୁ କିଏ ଡାକିଥିଲେ ରକ୍ଷା କରିବା ପାଇଁ? ମହମ୍ମଦ ଘୋରୀ ବିଦେଶୀକୁ ଡାକିଥିଲେ ପୃଥ୍ୱୀରାଜ ସଂଯୁକ୍ତାଙ୍କ, ପୃଥ୍ୱୀରାଜକୁ ମାରିବା ପାଇଁ ଡାକିଥିଲେ ଜୟଚନ୍ଦ୍ର।
ଜୟଚନ୍ଦ୍ର।
କିନ୍ତୁ ଶେଷରେ ସେଇ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କ ପାଇଁ କାଳ ହେଲେ। ଏଇଠି ଅସୁରମାନେ ସବୁବେଳେ ଖୋଜନ୍ତି ଦେବତାମାନଙ୍କ ସହିତ ଆମେ କେମିତି ଯୁଦ୍ଧ କରିବୁ, ବିଘ୍ନ ସୃଷ୍ଟି କରିବୁ। ତେଣୁ ଯେତେବେଳେ ଦେଖିଲେ ଦେବତାମାନଙ୍କର ନିଜ ଭିତରେ ଫାଟ ସୃଷ୍ଟି ହେଲା, ଇନ୍ଦ୍ର ଏବଂ ଚନ୍ଦ୍ର ଉଭୟ ଦେବତା, ଉଭୟଙ୍କ ଭିତରେ ଯେତେବେଳେ ଫାଟ ସୃଷ୍ଟି ହେଲା, ଅସୁରମାନେ ଚିନ୍ତା କଲେ ଆମେ ଏଇ ମୌକାରେ ଚନ୍ଦ୍ରଙ୍କ ସପକ୍ଷ ନେଇକି ଦେବତାମାନଙ୍କୁ ପରାସ୍ତ କରିଦେବୁ। ଏଇଆ ଚିନ୍ତା କରି ଚନ୍ଦ୍ର ଡାକି ନାହାନ୍ତି ଅସୁରମାନଙ୍କୁ, ଏଇଆ ଚିନ୍ତା କରି ଅସୁରମାନେ ଯାଇକି ଚନ୍ଦ୍ରଙ୍କ ସପକ୍ଷରେ ଆପେ ଆପେ ପହଞ୍ଚିଲେ, ଫଳରେ ଦେବତା ଅସୁର ଯୁଦ୍ଧ ହେଲା। ବୁଝିହେଲା? ଇଏ ତ ଥିଲା ପ୍ରଶ୍ନ। ଏବେ ଆଜିର ମର୍ମବାଣୀ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଜନ୍ମରୁ କେହି କାହାରି ଶତ୍ରୁ ନୁହେଁ କି କେହି କାହାରି ମିତ୍ର ନୁହେଁ। ଗୋଟେ ଛୋଟ ଛୁଆ ଜନ୍ମ ହେଲା, ସେ କାହାର ଶତ୍ରୁ ନା କାହାର ମିତ୍ର, କିନ୍ତୁ ନିଜର ବ୍ୟବହାରରେ ଶତ୍ରୁଭାବ, ମିତ୍ରଭାବ, ଶତ୍ରୁତା ଏବଂ ମିତ୍ରତା ନିଜ ବ୍ୟବହାରରୁ ହିଁ ସୃଷ୍ଟି ହେଇଥାଏ। ତେଣୁ ହେ ମୋର ଭକ୍ତ ବନ୍ଧୁମାନେ, ନିଜର ବ୍ୟବହାରକୁ ବିନମ୍ର ନମ୍ର କରନ୍ତୁ, କାରଣ ବିନୟ ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣା ଯାଇପାରେ। ଇଏ ତ ଥିଲା ଆଜିର ମର୍ମବାଣୀ। ଏବେ ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଆସନ୍ତୁ ଟିକେ କୀର୍ତ୍ତନ କରିଦେବା।
ହରି ବୋଲ, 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 ହରି ବୋଲ।
ଓମ୍ ନମୋ ଭଗବତେ ବାସୁ।